ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ସମସ୍ତଙ୍କୁ ଚିତାଲାଗି ଅମାବାସ୍ୟାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଚିତାଲାଗି ଅମାବାସ୍ୟା କ'ଣ ପାଇଁ ପାଳନ କରାଯାଏ ନିଶ୍ଚିନ୍ତ ଜାଣିଥିବେ, ଆଉ ଯେଉଁମାନେ ନ ଜାଣିଛନ୍ତି ତାଙ୍କ ପାଇଁ କହି ରଖୁଛି। ଚିତାଲାଗି ଅମାବାସ୍ୟାଟା ଆମର ଶ୍ରାବଣ ମାସ ଅମାବାସ୍ୟାର ତିଥିରେ ହିଁ ପଡ଼ିଥାଏ। ତ ସେଇଦିନ ଶ୍ରୀଜୀଉଙ୍କ ପାଖରେ ଚିତା ଲାଗିଥାଏ, ଜଗନ୍ନାଥଙ୍କ ପାଖରେ। ଆଉ ଘରେ ଘରେ ଆମର ଚିତଉ ପିଠା, ଯେଉଁଟାକି ଆମ ଓଡ଼ିଶା ପାରମ୍ପରିକ ସଂସ୍କୃତିର ବହୁତ ବଢ଼ିଆ ସୁନ୍ଦର ପିଠା, ଆଉ ପାଟିକୁ ଟେଷ୍ଟ ବି ଲାଗେ ଆଉ ସ୍ୱାଦିଷ୍ଟ ପିଠା, ସେଇଟା ହିଁ ଆମର ଘରେ ଘରେ ହୁଏ। ଆଉ କେଉଁମାନେ ସବୁ ଚିତଉ ପିଠା ଖାଇବାକୁ ଭଲ ପାଆନ୍ତି, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ଆମର ବି ଆଜି ଚିତଉ ପିଠା ହେବ। ଆଉ କେଉଁମାନଙ୍କର ଆଜି ଚିତଉ ପିଠା ହେଉଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଭିଡ଼ିଓଟୁ କଣ୍ଟିନ୍ୟୁ କରିବା। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କମେଣ୍ଟ ଗୋଟେ କରିଦେବେ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଆଜି ରୋଷେଇ ହେଇଛି, କ'ଣ ନାହିଁ। ସବୁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିନ୍ତ ଗୋଟେ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଏନ୍ଜୟ କରିବା। ସମସ୍ତେ ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ବର୍ଷା, ରାତି ସାରା ଖାଲି ବହେ ଛେଚିଛି, ଦିନ ସାରା ହେଇନଥିଲା। ଆଉ ଏବେ ଉଠେଇଲାଣି ପ୍ରବଳ ବର୍ଷା ତ ହେବାର ବହୁତ ହି ସମ୍ଭାବନା ଅଛି। ତ ଆଜି ଯେହେତୁ ବର୍ଷା ପାଗ ଅଛି ଆଉ ଚିତ୍ତ ଅମାବାସ୍ୟା ବି ଅଛି, ତ ଆଜି ଖାଇବାରେ କ'ଣ କରୁଛି ଚାଲନ୍ତୁ ଦେଖି। ହେଇଛି ଭାତ, ଭାତ ବସିଛି। ଆଉ ଏଠି ମୋର ଡାଲିଟା ବଘାରିକି ରଖିଦେଇଛି। ଆଉ ଏଠି କଦଳୀଟାକୁ ଟିକେ ଭଲସେ ଚୁନ ଚୁନ କରି କାଟି ଦେଇଥିଲି। ତାକୁ ଟିକେ କଦଳୀ ଭଜା ତ ଟିକେ ଅଧିକା ତେଲ ନଦେଲେ ଭଲ ହିଁ ଲାଗିବନି, ମାନେ ଭାଙ୍ଗି ହିଁ ଯିବ। ତ ଟିକେ ପତଲା ପତଲା କରିକି ଭାଜି ଦେଇଥିଲି। ଏଠି ବସେଇଛି ଅଲରେଡ଼ି କଦଳୀ ଭଜା। ଆଉ ଏଥିରେ ବନିବା ଆଜି ଗୋଟେ ବଢ଼ିଆ ଆଇଟମ୍। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ଆଉ ଆଡ଼େ ପ୍ରବଳ ବର୍ଷା ହେଇଛି, କେମିତି କପଡ଼ାଟା ଏଠି ଶୁଖେଇଛି। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ତ ଚାଲନ୍ତୁ ଆଜିର ଲଞ୍ଚ ଥାଳିଟା ଦେଖିବା। ତ ଚାଲନ୍ତୁ ଦେଖିବା। ତ ଏଟା ଆମର ଡାଲି, ଯେଉଁ ସରି ଧନିଆ ପତ୍ର ପଡ଼ିଛି, ଏଠି ଟିକେ ତେନ୍ତୁଳି ପଡ଼ିଛି, ଖଟା ମିଠା ଦିଆ ଡାଲି। ତା ସହିତ ଏଠି ମୋର କଦଳୀ ଆଳୁର ଭଜା, ଆଉ ଏଟା କଲରା ଆଳୁ ଭର୍ତ୍ତା, ତା ସହିତ ଭାତ। ଆଉ ଏଠି ତ ଟିକେ ସାଇଡ଼୍ରେ ମୋର ଚକଟା ଚକଟି ପାଗ। ତ ଆପଣମାନଙ୍କର ଆଜି ଲଞ୍ଚରେ କ'ଣ ହେଇଛି ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଏଇସବୁ ଖାଇକିନା ଆଜିର ଲଞ୍ଚଟି ଆମର କମ୍ପ୍ଲିଟ୍ ହେଲା। ଆଉ ଆପଣମାନଙ୍କର ଆଜି ଲଞ୍ଚରେ କ'ଣ ବନାଇଥିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ନିଶ୍ଚିନ୍ତ ଗୋଟେ ମିଠା କମେଣ୍ଟ କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନୂଆ ଶାନଦାର ଭିଡ଼ିଓରେ।